ରାଧାକାନ୍ତ ଛକ ନିକଟରେ ବିଶ୍ଵକର୍ମା ବଢେଇ ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ମେ ଡେ ତଥା ଶ୍ରମିକ ଦିବସ ପାଳନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ରାଧାକାନ୍ତ ଛକ ନିକଟରେ ବିଶ୍ଵକର୍ମା ବଢେଇ ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ମେ ଡେ ତଥା ଶ୍ରମିକ ଦିବସ ପାଳନ କରାଯାଇଛି। ସଂଘର ୟୁନିୟନ ସଭାପତି ଶ୍ରୀ ସତ୍ୟନାରାୟଣ ବେହେରା, ସମ୍ପାଦକ ଶ୍ରୀ ଦେବେନ୍ଦ୍ର ବିଶ୍ୱାଳ, ଆଇନ ପରାମର୍ଶଦାତା ଶ୍ରୀ ପ୍ରଶାନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଶ୍ରମିକମାନଙ୍କ ପାଇଁ କେବଳ ଏହି ସଂଘ କାମ କରୁଅଛି। ସରକାରଙ୍କ ଶ୍ରମିକ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଅନେକ ଠକ ଦଲାଲ ମଧ୍ୟ ଦ୍ୱାରା ପେଶି ହେଉଛି ଏହି ଶ୍ରମିକ। ତେଣୁ ଶ୍ରମିକମାନଙ୍କୁ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହ ବାହାଘର ସମୟରେ ଆର୍ଥିକ ସହାୟତା, ଗର୍ଭବତୀ ମହିଳାଙ୍କୁ ସହାୟତା, ଗରିବ ଶ୍ରମିକ ଶ୍ରେଣୀର ପିଲାମାନଙ୍କ ପାଇଁ ଉଚିତ ଶିକ୍ଷା ପ୍ରଦାନ, ମେଡିକାଲ ସାହାଯ୍ୟ, ଅନ୍ୟାନ୍ୟ ଯୋଜନା ଯୋଗାଯୋଗ ସବୁ ସମୟରେ ଏହି ସଂଘ ପକ୍ଷରୁ କାମ କରାଯାଉଛି ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ଆଗାମୀ ଦିନରେ ଏହି ସଂଘ ଦ୍ୱାରା ସରକାର ଯୋଜନା କିପରି ଶ୍ରମିକମାନେ ପାଇବେ, ଜିଲ୍ଲାରେ ଥିବା ଶ୍ରମିକମାନେ କିପରି ସଂଘ ସହ ଯୋଡ଼ି ହେବେ, ସେଥିପାଇଁ ଚେଷ୍ଟା କରିବା ଉଚିତ ବୋଲି କହିଛନ୍ତି ସଂଘର ଆଇନ ପରାମର୍ଶଦାତା।